ସ୍ୱାମୀଙ୍କ ନାମରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଲେ ସ୍ତ୍ରୀ। ଆଇନ କାନୁନକୁ ଖୁଲମଖୁଲା ଉଲ୍ଲଂଘନ। ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ସ୍ତ୍ରୀକୁ ଦ୍ୱିତୀୟ ସ୍ତ୍ରୀ ବିବାହ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ।
ମୋତେ ସବୁବେଳେ ଶାରୀରିକ ମାନସିକ ନିର୍ଯାତନା ଦେଲେ, ଟର୍ଚର୍ କଲେ, ପିଟା ମାରା କଲେ। ତାପରେ ମୁଁ 1.5 ବର୍ଷ 2 ବର୍ଷ କାଳ ଏଠି ରହିଲି। ମୋତେ କିଛି କି ବୁଝିଲେନି, ଖାଇବା ପିଇବା ଦେଲେନି, କିଛି ନି। ମୁଁ ତାପରେ ମୋ ବାପ ଘରେ ରହିକିନା ବର୍ଷେ 1.5 ବର୍ଷ ହେଲାଣି ମୋ ବାପ ଘରେ ଥିଲି।
ଆପଣଙ୍କ ବାପଘର କେଉଁଠି?
ମୋ ବାପ ଘର ଡେରେଙ୍ଗେ। ତାପରେ ମୋତେ ମୁଁ ରହିଲା ପରେ ଭାଇମାନେ ବି କେସ୍ ବାସ୍ କଲେ, ସେ କୁଆଡ଼େ ଫେରାର ହେଇଗଲା। ତାପରେ ବୁଝାଗଲାନି କିଛି। ତାପରେ ମୁଁ ବାପ ଘରେ ଥିଲି। ତାପରେ ସେ ଅଦର କାଷ୍ଟ ଝିଅଟେ 2 ମାସ ହେଲାଣି ଆଣିଲେନି। ତାପରେ ମୋର ଅଧିକାର ମୋ ସ୍ୱାମୀ ପାଖରେ ମୁଁ ରହିବି, ମୋତେ କେମିତି ନ୍ୟାୟ ମିଳିବ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରଙ୍ଗ ଗ୍ରାମର କେଶବ ସାହୁଙ୍କ ଝିଅ ଅଲିଭା ସାହୁ ତାଲଚେର ବ୍ଲକ ସ୍ଥିତ କନ୍ଧ ବେରେଣୀ ଗ୍ରାମର ଭାସ୍କର ସାହୁଙ୍କ ପୁଅ ବାବୁଲା ସାହୁଙ୍କୁ 19 ଏପ୍ରିଲ 19 2016ରେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଅଲିଭାଙ୍କ ବୈବାହିକ ଜୀବନ ଏକ ବର୍ଷ ଖୁସିରେ ବିତିଥିବା ବେଳେ ହଠାତ୍ ଅଲିଭାଙ୍କ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏକ ପାରିବାରିକ କଳହ ସୃଷ୍ଟି ହୋଇଥିଲା। ତେବେ କଳହକୁ କେନ୍ଦ୍ର କରି ବାବୁଲାଲ ସାହୁ ଅଲିଭାଙ୍କୁ ନାନା ପ୍ରକାର ନିର୍ଯାତନା ଦେବା ଆରମ୍ଭ କରିଥିଲେ, ଯାହାଫଳରେ ଅଲିଭା ତାଙ୍କ ବାପଘରକୁ ଚାଲିଯାଇଥିଲେ। 3 ବର୍ଷ ବିତି ଯାଇଥିଲେ ମଧ୍ୟ ବାବୁଲାଲ ଅଲିଭାଙ୍କୁ ଘରକୁ ଆଣିବା ପରିବର୍ତ୍ତେ ଅନ୍ୟ ଏକ ଯୁବତୀଙ୍କୁ ବିବାହ କରିଛନ୍ତି ବୋଲି ସୂଚନା ପାଇ ଘଟଣାର ସତ୍ୟାସତ୍ୟ ଜାଣିବା ପରେ ମହିଳା ସ୍ୱାର୍ଥ ସୁରକ୍ଷା ପରିଷଦ ସହଯୋଗରେ ଓଡ଼ିଶା ରାଜ୍ୟ ମହିଳା କମିଶନଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ।
ପ୍ରଥମ ଥର ଘଟଣା ନା ଏଇଭଳି ଘଟଣା ଆଗରୁ ଏମିତି କେତେ ଡିସାଇଡ୍ କରିଛନ୍ତି?
ନାଇଁ, ଏମିତି ବହୁତ ଘଟଣା ଆମେ ଥଇଥାନ କରିଛୁ। ପୁଅ ଝିଅ ବି ଖୁସିରେ ରହୁଛନ୍ତି, ସଂସାର କରୁଛନ୍ତି। ଆଉ କେତେ ବି ଅମାନିଆ ହେଇକି ସେମାନେ ଆରେଷ୍ଟ ହେଇକି ସେମାନେ ଦଣ୍ଡ ବି ତାଙ୍କୁ ଦଣ୍ଡ ବିଧାନ କରାଯାଇଛି। ଏଭଳିଆ କାମ ଆମେ ବହୁତ ବର୍ଷ 2000 ମସିହାରୁ ଆମେ କରିଆସୁଛୁ।
ନାଇଁ, ଆଜି ଯେଉଁ ଆଣି ଦେଇଛନ୍ତି ସେ ଡେରେଙ୍ଗ ସ୍ଥିତ ସେ ଝିଅକୁ ଆମର ତାଙ୍କ ସ୍ୱାମୀଙ୍କ ଘରକୁ, ତାଙ୍କ ସ୍ୱାମୀଙ୍କ ପାଖକୁ ତ ଆପଣ ଫୋନ୍ କଲେ, ଫୋନ୍ ତ ଆପଣଙ୍କର ରେସ୍ପଣ୍ଡ କରୁନାହାନ୍ତି ଏବେ?
ନାଇଁ, ରେସ୍ପଣ୍ଡ କରିଛି, କିନ୍ତୁ ସେ କହିଲେ ଯେ ମୁଁ ଆସିବିନି, ମୁଁ ଏବେ ଖାଇ ବସିଛି, ମୁଁ ଆସିପାରିବିନି, ଆପଣ ଯଦି ଛାଡ଼ିକି ଯାଉଛନ୍ତି ଗୋଟେ ଲେଖିକି ଯାଆନ୍ତୁ। ସେଇଠୁ ମୁଁ କହିଲି ଯେ ନାଇଁ, ତୁମେ ଆସ, ତୁମ ସାମ୍ନାରେ ଲେଖା ହେବ, ଯାହା ରିଟିନ୍ ଲେଖା ହେବ ତୁମ ସାମ୍ନାରେ ଲେଖା ହେବ, ଆଉ ତୁମେ ଯିବ, ସିଏ ରହିବ ହେଲା। ସେ କହିଲେ ନାଇଁ, ଆଉ ଆପଣ ଛାଡ଼ିକି ଯାଉଛନ୍ତି, ଆପଣ ଦାୟୀ ହେବେ। ମୁଁ କହିଲି ଆମେ କାହିଁ ଦାୟୀ ହେବୁ, ଆମେ ତ ଛାଡ଼ିଦେଲୁ, ଝିଅ ଚାହୁଁଛି ଶାଶୁଘର ରହିବା ପାଇଁ, ସିଏ ବିବାହିତ ପତ୍ନୀ ତୁମର, ସିଏ ରହିବା ପାଇଁ ଚାହୁଁଛି, ସେ ରହିବ, ତାର ହକ୍ ଅଛି। ତାପରେ ସେ କହିଲା ଯେ ଠିକ୍ ଅଛି, ଆପଣ ଛାଡ଼ୁଛନ୍ତି ଯଦି ଆପଣ ଦାୟୀ ରହିବେ। ମୁଁ କହିଲି ଆମେ କେବେ ବି ଦାୟୀ ରହିବୁନୁ, ଆମେ ଛାଡ଼ି ଦେଇକି ପଳେଇଲୁ, ଝିଅ ଯେହେତୁ ଚାହୁଁଛି ରହିବା ପାଇଁ, ଆଉ ତମେ ଦାୟୀ ରହିବ, କାହିଁକିନା ତମେ ବିପଦ କିଛି ଘଟାଇବା ପାଇଁ ଚାହୁଁଛ କି? କହିଲା ନାଇଁ, ଆମେ କିଛି ବିପଦ ଘଟାଉନୁ, ସିଏ ଆମକୁ ଓଲଟା ଆମ।
ମୁଁ ମାନସୀ ମହାପାତ୍ର, ମହିଳା ସ୍ୱାର୍ଥ ସୁରକ୍ଷା ପରିଷଦ ସଭାନେତ୍ରୀ। ଆଉ ସେ ଝିଅଟି ଅଛି ଆମ ସହାୟତା ନେବାରୁ ଆମେ ତାଙ୍କୁ ସାହାଯ୍ୟ ଏତିକି କଲୁ, ସେ କେମିତି ତା ଶାଶୁଘରେ ସେ ଠିକ୍ ଢଙ୍ଗରେ ରହୁ, ସେ ଆମର ସହାୟତା ମାଗିଛି, ତେଣୁ ଆମେ ତାକୁ ସାହାଯ୍ୟ କରୁଛୁ।
ଝିଅର କ'ଣ ହେଇଥିଲା?
ଝିଅ ସେ ତାର ସ୍ୱାମୀ ନିର୍ଯାତନା ହେଇଥିଲା, ସେ ସେକେଣ୍ଡ ମ୍ୟାରେଜ୍ କରିଛି ବୋଲି ଝିଅ ଟର୍ଚର୍ ହେଇଛି ନିଜକୁ, ସେ ଆମକୁ ଆଗରେ ଅଭିଯୋଗ କରିଥିଲା। ତେଣୁ ଆମେ ସେ ଚାହିଁଲା ଯେ ମୁଁ ମୋ ଶାଶୁ ଘରେ ମୁଁ ରହିବି। ସେ ତ ହିନ୍ଦୁ ବୈଦିକ ରୀତିରେ ବାହାଘର ହେଇଥିଲା ନା, ତାର ଅଧିକାର ଅଛି, ତେଣୁ ସେ ଶାଶୁଘର ରହିବା ତାର ଅଧିକାର ଅଛି। ସେ କହିଲା ମୋ ଅଧିକାରଟାକୁ ମୁଁ କେବେ ଇଏ କରିବିନି, ତେଣୁ ମୁଁ ମୋ ଶାଶୁଘରେ ରହିବି, ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ। ଏଇ ହିସାବରେ ଆମେ ଆସି ତାକୁ ସାହାଯ୍ୟ କରୁଛୁ। ସେ ରାଜ୍ୟ ମହିଳା କମିଶନ ଦେଇଥିଲା, ଆଉ ଆମ ମହିଳା ସ୍ୱାର୍ଥ ସୁରକ୍ଷା ପରିଷଦକୁ ମଧ୍ୟ ଦେଇଥିଲା।
ଏବେ ଯେଉଁ ଆପଣ ଏଠି ଯେଉଁ ଛାଡ଼ି ଦେଇକି ଯାଉଛନ୍ତି, ତାକୁ ସ୍ୱାମୀକି ଜଣେଇଛନ୍ତି?
ହଁ, ତାଙ୍କ ସ୍ୱାମୀକି ଜଣେଇଲୁ, ଆମେ ଡକେଇଲୁ ଯେ ତୁ ଆସେ। ସେ କହିଲା ନାଇଁ, ଆପଣ କେଉଁ ହିସାବରେ ଆପଣ ଝିଅକୁ ଛାଡ଼ି ଦେଇକି ଯାଉଛନ୍ତି? ମୁଁ କହିଲି ସେ
ଏବଂ ଆଜି ତାଳଚେର ମହିଳା ସ୍ୱାର୍ଥ ସୁରକ୍ଷା ପରିଷଦ ସଭାପତି ଶ୍ରୀମତୀ ମାନସୀ ମହାପାତ୍ର, ସମ୍ପାଦିକା ବାସନ୍ତୀଲତା ନାୟକ ଏବଂ ଅଲିଭାଙ୍କ ପରିବାର ପକ୍ଷରୁ ସମସ୍ତ ସଦସ୍ୟ ଏକ ହୋଇ କନ୍ଧବେରେଣୀ ସ୍ଥିତ ଶ୍ୱଶୁର ଘର ବାସଭବନକୁ ନେଇ ଦେଇଥିଲେ। ଅଲିଭାଙ୍କୁ ଝିଅଙ୍କୁ ନେଇ ଦେଇଥିବା ସମୟରେ ବାବୁଲାଲ ଘର ଛାଡ଼ି ଚାଲିଯାଇଥିଲେ। ତାଙ୍କର ହକ୍ ଏବଂ ନ୍ୟାଯ୍ୟ ଅଧିକାର ପାଇଁ ସେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଅଲିଭାଙ୍କର ଶେଷ ଇଚ୍ଛା ସେ ତାଙ୍କ ଶ୍ୱଶୁର ଘରେ ସ୍ୱାମୀଙ୍କ ସହିତ ରହିବେ ବୋଲି କହିଛନ୍ତି। କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।